ଆମର ଯେମିତି ଆପଣ ଜାଣୁଛନ୍ତି, ଦ୍ୱିତୀୟ ଥରରେ ଯେଉଁ ହକି ୱାର୍ଲଡ଼ କପ୍ ଓଡ଼ିଶାରେ ହେଉଛି, ତା ପାଇଁ ଆମର 311 ଜିପିରେ ଆମ ଅଲଗା ଅଲଗା ସ୍କ୍ରିନ୍ ଲଗାଇକି ସବୁ ଜିପିରେ ସ୍କ୍ରିନିଂ କଲୁ। ଆର ସାଙ୍ଗରେ ସବୁ ମ୍ୟୁନିସିପାଲ ୱାର୍ଡ଼ସରେ, ସ୍ଲମ୍ସରେ ବି ଆମର ଥିଲା। ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ଯେଉଁ ହକି ଷ୍ଟାଡ଼ିୟମ୍ ଅଛି, ସେଇଠି ଆମେ ଦୁଇଟା ଲାର୍ଜ ସ୍କ୍ରିନ୍ ଲଗାଇକି ଭବ୍ୟ ରୂପରେ ସ୍କ୍ରିନିଂ କଲୁ। ପ୍ରାୟ 3000 4000 ଜନମାନଙ୍କ ଗୋଟେ ଥର ବସିକି ମ୍ୟାଚ୍ ଦେଖୁଛନ୍ତି, ଓପନିଂ ସେରେମନି ଦେଖୁଛନ୍ତି और ଭଲ ଉତ୍ସାହ ଆମେ ଦେଖିଲୁ। और यही ଉତ୍ସାହ ଆମେ ଭାବୁଛୁ 29 ତାରିଖ ପର୍ଯ୍ୟନ୍ତ ରହିବେ। ଆମେ ୱିଶ୍ କରୁଛୁ କି ଇଣ୍ଡିଆ ଏଇ ଫାଇନାଲରେ ଯିବେ और ମ୍ୟାଚ୍ ଜିତେବେ।
It's essentially required for performance. So a high performance training center is a must for such a beautiful stadium over here, where you have facilities of sports science support, where like strength and conditioning, biomechanics, exercise physiology, anthropometry, sports medicine, physiotherapy, all these things should be housed in one place, and plus recovery. There is after playing, the athletes have to recover fast from the training so that the next day they can effectively go for training once again, undertaking the heavy training loads. So a recovery center also should be a part of a high performance training center, and I request the government of Orissa to have a high performance training center in Jajpur so that the athletes, the hockey players from this belt, this area will be benefited.
ଦେଖନ୍ତୁ, ବର୍ତ୍ତମାନ ଆମର ଯେହେତୁ ଓଡ଼ିଶାରେ ବିଶ୍ୱକପ୍ ହକିର ଆୟୋଜନ କରାଯାଇଛି, ସମଗ୍ର ଓଡ଼ିଶାବାସୀ ବର୍ତ୍ତମାନ ଉତ୍ସାହ ସହିତ ହକି ଖେଳକୁ ସ୍ୱାଗତ କରୁଛନ୍ତି। ବିଶେଷ କରି ଆଜି ବାରବାଟୀ ଷ୍ଟାଡ଼ିୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହକି ଖେଳର ଆଜି ଶୁଭ ଉଦ୍ଘାଟନ କଲେ, ସେଇଆକୁ ଆଜି ସିଧା ପ୍ରସାରଣ କରାଯାଉଛି ବିଭିନ୍ନ ସ୍ଥାନରେ ଏବଂ ଯାଜପୁରରେ ମଧ୍ୟ ଆପଣଙ୍କର ଯେଉଁ ହକି ଷ୍ଟାଡ଼ିୟମ୍ ହେଇଛି, ତାର ଯଦି ତ ଉଦ୍ଘାଟନ ହେଇନାହିଁ, କିନ୍ତୁ ଲୋକମାନଙ୍କୁ ଏଠି ବଡ଼ ବଡ଼ ସ୍କ୍ରିନ୍ରେ ଲୋକଙ୍କୁ ସିଧା ପ୍ରସାରଣର କାର୍ଯ୍ୟକ୍ରମକୁ ଦେଖାଗଲା। ବହୁ ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ହେଇଥିଲେ। ପାଖାପାଖି 2500 କାପାସିଟି ଥିବା ଏହି ଷ୍ଟାଡ଼ିୟମଟି ବର୍ତ୍ତମାନ ନୂଆ ରୂପରେ ତିଆରି ହେଇଛି ଏବଂ ଏଠି ହକି ପ୍ରଶିକ୍ଷଣ ପାଇଁ ଯାଜପୁର ଜିଲ୍ଲାର ବିଭିନ୍ନ ଖେଳାଳିମାନେ ଏଠିକି ଆସିବେ, ପ୍ରଶିକ୍ଷଣ ନେବେ। ଭବିଷ୍ୟତରେ ହକି ଖେଳ ଯାଜପୁରରେ ଆହୁରି ପ୍ରଭାବ ପକାଇବ ଏବଂ ପ୍ରସାର ହେବ। ଏଇଟା ହେଉଛି ଆମର ମାନ୍ୟବର ଆମର ବିଧାୟକଙ୍କର ଲକ୍ଷ୍ୟ। ତେଣୁ ଆଜି ସମଗ୍ର ଯାଜପୁର ହକି ଖେଳ ପାଇଁ ପୁରା ଉଲ୍ଲାସ ସହିତ ଆଜିର କାର୍ଯ୍ୟକ୍ରମକୁ ଆନନ୍ଦ ସହିତ ଉପଭୋଗ କଲେ ଏବଂ ଆଗାମୀ ଦିନରେ ଯାଜପୁରରେ ନିଶ୍ଚିତ ଭାବରେ ଭଲ ଭଲ ହକି ପ୍ଲେୟାର ବାହାରିବେ ବୋଲି ଆମେ ଆଶା କରୁଛୁ।
ତ ବହୁତ ଖୁସି ଲାଗୁଛି, ଆମ ଯାଜପୁରର ଏତେ ଏତେ ଇମ୍ପ୍ରୁଭ୍ ହେଉଛି, ବହୁତ ଖୁସି ଲାଗୁଛି ଦେଖିକି। ଗ୍ୟାଲେରୀରେ ବସିକି ଦେଖିଲୁ ଯେ ଏତେ ବଡ଼ ଗୋଟେ ଷ୍ଟେଜ୍ରେ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ତା ଦେହରେ ବହୁତ ବଡ଼ ଫଙ୍କସନ୍ ବି ମଧ୍ୟ ହେଉଥିଲା। ବହୁତ ଖୁସି ଲାଗୁଛି ଏସବୁ ଦେଖିକି ଅଛି। ଆଉ ତା ଦେହରେ ବାଣ ଫାଣ ସବୁ ବହୁତ ଭଲ ଫୁଟିଛି।